ଜୟଜଗନ୍ନାଥ। ଆପଣମାନେ ଦେଖନ୍ତୁ ଶ୍ରୀମତୀ କିଚେନରେ କ'ଣ ଆଜି ହେଉଛି ସବୁ। କାଲି ହେଉଛି ଗହ୍ମା ପୂର୍ଣ୍ଣମୀ। ଗହ୍ମା ପୂର୍ଣ୍ଣମୀ ପାଇଁକା କ'ଣ କରିବା କାଲି? କାଲି ବଳଭଦ୍ରଙ୍କର ଜନ୍ମ, ଯେହେତୁ ଭଗବାନଙ୍କର ଜନ୍ମଦିନ କାଲି ରକ୍ଷାବନ୍ଧନ, ତେଣୁ କାଲି ମୁଁ ଭଗବାନଙ୍କ ପାଖରେ ରାକ୍ଷୀ ବାନ୍ଧିକି ଭୋଗ ଲଗେଇବି। ବିରି ଚାଉଳ ତ ପକେଇଛି ଏଣ୍ଡୁରି ପିଠା କରିବା ପାଇଁକା, ଗହ୍ମା ମଣ୍ଡା ହେବା କଥା, ତେଣୁ କାଲି ମୁଁ ବନେଇବି। ଆଜି ଯାଉଛି କ୍ଷୀର କାଟିକି ଛେନା ବନେଇବି, ଗୋଟେ ମିଠା କରିବି ଭଗବାନଙ୍କ ପାଇଁକା, ରସଗୋଲା ଟିକେ ତିଆରି କରିବି କାଲି ଭୋଗ ଲଗାଇବା ପାଇଁକା। ଦେଖନ୍ତୁ ଆପଣମାନେ, ମୁଁ ଏଠି କ୍ଷୀର ବସେଇଛି। କ୍ଷୀର ଉତୁରି ଆସିଲା, ଦେଖନ୍ତୁ। ଲେମ୍ବୁ ଚିପୁଡ଼ି ଦେଉଛି, ଭିନେଗାର ନଥିଲା। ଏମିତି ଲେମ୍ବୁ ଚିପୁଡ଼ି ଦେଲେ ବି ସେ କଟିଯିବ। ଏହି ପଡ଼ିଗଲା ହାତରେ, ପକେଇଦେଲି, ହାତରୁ ଖସି ପଡ଼ିଲା। ଛେନା ବାହାରିଲା। କ୍ଷୀରଟା ଭଲ ନାହିଁ, ପାଣିଆ କ୍ଷୀର, ତେଣୁ ଏତିକି ବାହାରିଛି ଛେନା। 1 ଲିଟର କ୍ଷୀରରୁ ଏତିକି ଟିକେ ଛେନା ବାହାରିଲା। ତେଣୁ ଏଇଟାକୁ ଭଲକି ଚକଟି ଦେବା ଟିକେ। ଏ ଦୁଇଟା ଦୁଇଟା ହଉ ପଛେ ଠାକୁରଙ୍କ ପାଇଁକା, ଖାଲି ପ୍ରସାଦ ଦେବା ପାଇଁକା। ମୁଁ ବାହାରୁ ଆଣେନି, କିଏ କ'ଣ କରିକି କରିଥିବେ ବୋଲିକା ମୁଁ ସେଇଥିପାଇଁ ବାହାରୁ ଆଣେନି। ଯାହା ବି ହଉ, ଘରେ ଯେତିକି ହେବ ମୁଁ ସେତିକିରେ କରିବି। ଚିନି ଟିକେ ଅଳ୍ପ ଟିକେ ନେଉଛି। ଦେଖନ୍ତୁ, ଏମିତି ବସେଇଛି ସବୁ, ଚାରିଟା ହେଲା। ଯାହା ବି ହଉ, ଠାକୁରଙ୍କୁ ଏତିକି ପ୍ରସାଦ ଲଗେଇଦେବେ। ଆଜ୍ଞା, ଏ ଅଳ୍ପ ଟିକେ ଏଇ ଚାରିଟା ରସଗୋଲା ହେଇଛି, ଟିକେ ଚେପ୍ଟା ଚେପ୍ଟା କରିକି ମୁଁ କରିଛି, ତେଣୁ ଏଇଟାକୁ କାଲି ପ୍ରସାଦ ଲଗେଇବି। ପିଠା ଟିକେ ବସେଇ ଦେଇଛି, ଦେଖନ୍ତୁ। ତାପରେ ଏମିତି ଆମେ ନଡ଼ିଆ ପୁର ଭଲ ଭାବରେ ଦେଇଦେବା। ଗୁଆ ଘିଅ ମାରିକିରି ମୁଁ ଦେଇଛି। ତାର ଉପରେ ଆମେ ଏମିତି ଟିକେ ଟିକେ ମଣ୍ଡା ଭଳିଆ ଦେଇଦେବା। ଠାକୁରଙ୍କୁ ଆଜି ପୂଜା କରି ତାଙ୍କୁ ସବୁ ରାକ୍ଷୀ ପିନ୍ଧେଇଛି। ଏଠି ଭଗବାନଙ୍କୁ ପିଠା ନଡ଼ିଆ ବଢ଼େଇଛି, ଏଠି ମିଠା କରିଛି, ରାତିରେ ବନେଇଥିଲି କାଲି ମୁଁ।